ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ବା Steel Authority India Limited, SAIL ଇଣ୍ଡିଆରେ ଅଫିସିଆଲ ୱେବସାଇଟ୍ର ନୋଟିସ୍ ଆସିଛି। ITI ଆଉ ଡିପ୍ଲୋମା ପିଲାମାନଙ୍କ ପାଇଁ ପୋଷ୍ଟ ବାହାରିଛି, ଯେଉଁଟା ଅନଲାଇନ୍ରେ ଷ୍ଟାର୍ଟିଂ ହେଇଯିବ 20 ନଭେମ୍ବର 2023ରୁ ଆଉ ତାର ଲାଷ୍ଟ ଡେଟ୍ 16 ଡିସେମ୍ବର 2023। ଆପଣଙ୍କୁ ତା ପୂର୍ବରୁ ଅନଲାଇନ୍ରେ ଆପ୍ଲାଏ କରିବାକୁ ପଡ଼ିବ। ଏଜ୍ ମାଗିଛି 18ରୁ 28, ତା ସହିତ ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି ଆଉ ବହୁତ ସାରା ରିଜର୍ଭେସନ୍ ମଧ୍ୟ ଅଛି। ତାର ଡିଟେଲ୍ସ PDF ମୁଁ ଆପଣମାନଙ୍କୁ ମୋର ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି। ତା ସହିତ ITI ପିଲାମାନଙ୍କ ପାଇଁ ପୋଷ୍ଟ ଅଛି ଆଟେଣ୍ଡାଣ୍ଟ କମ୍ ଟେକ୍ନିସିଆନ୍, ଯେଉଁଟା 10th ଆଉ ITI କରିଥିବା ଦରକାର, ଆଉ ଅପରେଟର କମ୍ ଟେକ୍ନିସିଆନ୍, ଯେଉଁଥିପାଇଁ ମେଟ୍ରିକ୍ ଆଉ ଡିପ୍ଲୋମା କରିଥିବା ଦରକାର, 3 ଇୟର୍ର କୋର୍ସ। ତ ଏହାର ଡିଟେଲ୍ସ ନୋଟିଫିକେସନ୍ ମୁଁ ଆପଣଙ୍କୁ PDFଟା ମୋର ଟେଲିଗ୍ରାମରେ ଦେଇଦେବି। ଯେଉଁମାନେ ୟୁଟ୍ୟୁବରେ ଦେଖୁଛ, ତାଙ୍କ ପାଇଁ ପୁରା ଫୁଲ୍ ଭିଡ଼ିଓ ମୁଁ ଆପଣଙ୍କୁ ନେଇକି ପଳେଇ ଆସିବି। ମୋ ଚ୍ୟାନେଲରେ ଆସିକି ଦେଖିଦେବେ। ଆଜି ହିଁ ପୋଷ୍ଟ କରିଦେବି ଫୁଲ୍ ଡିସ୍କ୍ରିପସନ୍, କ'ଣ ହାଇଟ୍ ଲାଗିବ, କ'ଣ କ'ଣ ଡିଟେଲ୍ସ ଇଏ ଜିନିଷ ଲାଗିବ, ସବୁ ଜିନିଷ ଆପଣଙ୍କୁ କହିଦେବି। ଆଉ ଡିଟେଲ୍ସର ଆପଣଙ୍କୁ PDF ମଧ୍ୟ ମୋ ଟେଲିଗ୍ରାମରେ ପାଇଯିବେ। ଲିଙ୍କ୍ ଆପଣଙ୍କୁ ମୋ ପ୍ରୋଫାଇଲରେ ମିଳିଯିବ। ଜୟ ଜଗନ୍ନାଥ। ଭିଡ଼ିଓଟାକୁ ସେୟାର କରନ୍ତୁ ବହୁତ।